ଯନ୍ତାରେ ପଡ଼ିଲା ମଣିଷଖିଆ ବାଘ। ନୂଆପଡ଼ାରେ ଆତଙ୍କ ସୃଷ୍ଟି କରିଥିବା ବାଘକୁ କାବୁ କରିଛି ବନବିଭାଗ। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ଚେଷ୍ଟା ପରେ ଯାଇ କାବୁ ହେଲା ମଣିଷଖିଆ କଲରାପତରିଆ ବାଘ। ନୂଆପଡ଼ା ସିଲିଆରୀ ବାହାରରେ ଗତ ସପ୍ତାହେ ହେବ ଆତଙ୍କ ଖେଳାଇଥିଲା ବାଘ, ଯାହାକୁ ବନବିଭାଗ କାବୁ କରିଛି। ତେବେ ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଧରମବନ୍ଧା ଅଞ୍ଚଳର କୋଦପାଲିରୁ କଲରାପତରିଆ ଧରାପଡ଼ିଛି। ଘରର ଛାତ ଉପରେ ରାତିରେ ବସିଥିବା ଦେଖିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହାପରେ ବାଘକୁ ଯନ୍ତା ପକାଇ ଧରିବା ପାଇଁ ଉଦ୍ୟମ ହୋଇଥିଲା। ଏଥିରେ ସଫଳ ହୋଇଛି ବନବିଭାଗ। ବାଘ ଏହି ଅଞ୍ଚଳରେ ଆଗରୁ ଦୁଇ ଜଣଙ୍କୁ ମାରି ଖାଇବା ସହ ଜଣକୁ ଆକ୍ରମଣ କରି ଗୁରୁତର କରିଥିଲା। ତେବେ ବାଘ ଧରାପଡ଼ିବା ପରେ ଲୋକେ ଯନ୍ତା ଭିତରେ ଥିବା ବାଘକୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କୁ ମାରି ଖାଇବା ଓ ଜଣକୁ ଆକ୍ରମଣ କରି ଗୁରୁତର କରିବା ପରେ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ଘଟଣାସ୍ଥଳରେ ନୂଆପଡ଼ା ଉପଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ବହୁ କଷ୍ଟରେ ନୂଆପଡ଼ା ନିଆଯାଇଛି। ଘଟଣାସ୍ଥଳରେ ନୂଆପଡ଼ା ଉପଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ବହୁ କଷ୍ଟରେ ବାଘକୁ ନୂଆପଡ଼ା ନିଆଯାଇଛି। ତେବେ ଉଦ୍ଧାର ବାଘକୁ ନୂଆପଡ଼ା ରେଞ୍ଜ ଅଫିସରେ ରଖାଯାଇଥିବା ବେଳେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାହାକୁ ନନ୍ଦନକାନନ ପଠାଯିବ। ବାଘଟି ଅଣ୍ଡିରା ହୋଇଥିବା ସୂଚନା ମିଳିଛି। ତେବେ ଏଠି କହି ରଖୁଛୁ, ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଧରମବନ୍ଧା ଅଞ୍ଚଳର କୋଦରପାଲି ଗାଁରେ ଆତଙ୍କ ମଚାଇଥିଲା ବାଘ। ସପ୍ତାହେ ଭିତରେ ଏହି ଅଞ୍ଚଳରେ ଦୁଇ ଜଣ କଲରାପତରିଆ ବାଘର ଶିକାର ହୋଇଛନ୍ତି ଏବଂ ନାବାଳକ ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। Bureau report, mobile news 24x7।